Hello students, welcome to Volcano Classes. ଆଜି ଆମେ କ୍ଲାସ୍ 10 ଆଲଜେବ୍ରାର ଏକ୍ସରସାଇଜ୍ 2ର 4 ନମ୍ବର 3 I କରିବା। 3 I କ'ଣ କ୍ୱେଶ୍ଚନ୍ ଦେଇଛି? 14 x square plus x minus 3 is equal to 0। ୟାକୁ କ'ଣ କରିବା ଆମେ? ପୂର୍ଣ୍ଣବର୍ଗରେ ପରିଣତ କରିକି ସମାଧାନ କରିବା। ତାହେଲେ ମୁଁ କ'ଣ କରିବି? 14କୁ ଚାରିପଟେ ସବୁଆଡ଼େ ଡିଭାଇଡ଼ କରିଦେବି। ଏଠି ବି 14 ଡିଭାଇଡ଼ କରିଦେବି, ଏଠି ବି 14 ଡିଭାଇଡ଼ କରିଦେବି, ଏଠି ବି 14 ଡିଭାଇଡ଼ କରିଦେବି। ତାହେଲେ ହେଲା କ'ଣ? ଏଠି 14 14 କଟିଯିବ। ତାହେଲେ ଇକ୍ୱେସନ୍ ହେଲା କ'ଣ? X square plus x by 14 minus 3 by 14 is equal to 0। ତାପରେ କ'ଣ କରିବି? ସ୍କୋୟାର କରିବି। ଦେଖିବା କ'ଣ, ଏକ୍ସର ସ୍କୋୟାରକୁ ମୁଁ ଲେଖିପାରିବି ଏକ୍ସର whole square plus 2 a b କରିବି। ଟୁ ଏ ହେଲା ଏକ୍ସ ଇଣ୍ଟୁ ବି। କେମିତି କରିବି? ବି କରିବି, ତାହେଲେ ଯଦି ମୁଁ ଟୁକୁ କାଟିବାର ଅଛି, ତାହେଲେ 1 ବିଭକ୍ତ 2 ଇଣ୍ଟୁ 14 କରିଦେବି, ହଁ ନା? ତାହେଲେ ବି ଏଠି କେତେ ହେଲା? 1 ବିଭକ୍ତ 28। ଦେଖ, ଟୁ ଟୁ କଟିଗଲେ ଏକ୍ସ ବିଭକ୍ତ 14 ହେଲା ନା ନାହିଁ ବି? ବୁଝିହେଲା? ତାହେଲେ ବି କିଏ ହେଲା? 1 ବିଭକ୍ତ 28। ତାହେଲେ ମୁଁ ଆଉ ଗୋଟେ କ'ଣ ଲେଖିବି? ବି ସ୍କୋୟାର କରିବା ପାଇଁ ପଡ଼ିବ। ତାହେଲେ 1 ବିଭକ୍ତ 28ର ସ୍କୋୟାର। 1 ବିଭକ୍ତ 28 କିନ୍ତୁ ଅଛି କି? ତାହେଲେ ଏପଟେ ପ୍ଲସ୍ କରିବି, ସେପଟେ ବି ପ୍ଲସ୍ କରିବି। ବା ମୁଁ ଏମିତି ଲେଖିପାରିବି, 1 ବାଇ 28ର ସ୍କୋୟାର ପ୍ଲସ୍ 1 ବାଇ 28 କଲି, ମାଇନସ୍ 1 ବାଇ 28 କଲି। ଦେଖ, କଟିଗଲେ ଏଟାର ଭ୍ୟାଲୁ କିଛି ରହିବ କି? ତାପରେ ଏକ୍ସଟ୍ରା ଗୋଟେ କ'ଣ ଅଛି? 3 ବିଭକ୍ତ 14 is equal to 0। ତାପରେ କ'ଣ କରିବି ଆକୁ ଦେଖ, ଏଇ ଯେଉଁ ଟୋଟାଲଟା ଦେଖ, a square plus 2 a b plus b square। ତାହେଲେ ଏ ପ୍ଲସ୍ ବିର whole square is equal to, ଦେଖ, ଏଇ ଦୁଇଟାକୁ ମୁଁ ସେପାରିକି ନେଇଯିବି। ତାହେଲେ 1 ବାଇ 28ର ସ୍କୋୟାରକୁ ଲେଖିପାରିବି 1 ବାଇ 28ର ପ୍ଲସ୍ 1 ବାଇ 28ର ସ୍କୋୟାର ମାଇନସ୍ 3 ବିଭକ୍ତ 14। ମାଇନସ୍ 3 ବାଇ 4 ସେପାରି ଗଲେ ବି ପ୍ଲସ୍ ହେଇଯିବ। ତାପରେ ଦେଖ, 1 ବିଭକ୍ତ 28ର ସ୍କୋୟାର ମାନେ 1 ବିଭକ୍ତ 28କୁ ଦୁଇଥର ଗୁଣିବା। 28କୁ ଦୁଇଥର ଗୁଣିଲେ କ'ଣ ହେବ? 784 ପ୍ଲସ୍ 3 ବିଭକ୍ତ 14। ଏଠି ଦେଖ, 784 ଆଉ 14ର ଲସାଗୁ କେତେ? 784। 784ରେ କେତେ ଗୁଣିଲେ 784? 1। ଏକକୁ ନେଇକି ଉପରେ ଗୁଣିବା, ଏକ ଏକ, ଯୁକ୍ତ 14ରେ କେତେ ଗୁଣିଲେ 784? ଦେଖିବ, 14ରେ 56 ଗୁଣିଲେ ହେବ 784। ତାହେଲେ 56 ଇଣ୍ଟୁ 3 କେତେ ହେବ? 168। ତାହେଲେ ଏଠି ରହିଲା କିସ? ଏକ୍ସ ପ୍ଲସ୍ 1 ବାଇ 28ର square is equal to 1 plus 168 ମାନେ 169 by 780 ମାନେ କ'ଣ ହେବ? ରୁଟ୍ ଓଭର୍ ହେଇଯିବ। ତାହେଲେ ମୁଁ ୟାକୁ ଏମିତି ଲେଖିବି, ଏକ୍ସ ପ୍ଲସ୍ 1 ବାଇ 28 is equal to plus minus root over of 169 by 7। ଗୋଟେ ପ୍ଲସ୍ର ଭ୍ୟାଲୁ ଆସିବ ଆଉ ଗୋଟେ ମାଇନସ୍ର ଭ୍ୟାଲୁ ଆସିବ, ହଁ ନା? ତାପରେ ଦେଖ, 169ର ରୁଟ୍ ଓଭର୍ କେତେ? 13 ବିଭକ୍ତ 784ର ରୁଟ୍ ଓଭର୍ କେତେ? 28। ତାହେଲେ ମୁଁ ଥରେ ଏକ୍ସ ପ୍ଲସ୍ 1 ବାଇ 28 is equal to plus 13 ବିଭକ୍ତ 28 ନେଇକି ସଲ୍ଭ କରିବି ଓ ଆଉ ଗୋଟେ କରିବି ଏକ୍ସ ପ୍ଲସ୍ 1 ବାଇ 28 is equal to minus 13 ବିଭକ୍ତ 28। ଏମିତି ସଲ୍ଭ କରିବି। ଦେଖ, ଏଠି ତଳେ କିଛି ନାହିଁ, ମାନେ ନା ମୁଁ 1 ବାଇ 28କୁ ସେପାରିକି ନେଇଯିବି। ତାହେଲେ ୟାକୁ ଲେଖିବି ଏକ୍ସ ସମାନ 13 ବିଭକ୍ତ 28, 1 ତ 28 ସେପାରିକି ମାନେ ମାଇନସ୍ 1 ବାଇ 28। 28 28 ଲସାଗୁ ହେଲା 28। 28ରେ କେତେ ଗୁଣିଲେ 28? 1। 13କେ 13। ମାଇନସ୍ 28ରେ କେତେ ଗୁଣିଲେ 28? 1। ଏକକେ 1। 13ରୁ 1 ଗଲେ 12 ବିଭକ୍ତ 28। ତାହେଲେ ଏକ୍ସର ଗୋଟେ ଭ୍ୟାଲୁ ବାହାରିଲା 12 ବିଭକ୍ତ 28। ଆଉ ଗୋଟେ ଭ୍ୟାଲୁ ଦେଖିବା। ତାହେଲେ ୟାକୁ ମୁଁ ଲେଖିବି ଏକ୍ସ ସମାନ ମାଇନସ୍ 13 ବିଭକ୍ତ 28, ଏଟା ସେପାରି ଗଲେ ମାଇନସ୍ 1 ବିଭକ୍ତ 28। 28 28ର ଲସାଗୁ ହେଲା 28, ଉପରେ ଅଛି ମାଇନସ୍ 13 ମାଇନସ୍ ମାଇନସ୍ 1। ତାହେଲେ କେତେ ହେବ? ଏକ୍ସ ସମାନ ମାଇନସ୍ 14 ବିଭକ୍ତ 28। 14 ଦୁନେ 28, ତାହେଲେ ମାଇନସ୍ 1 ବାଇ 2। ୟାକୁ ମୁଁ ଏକ୍ସ ସମାନ ମାଇନସ୍ 1 ବାଇ 2 ଗୋଟେ ଭ୍ୟାଲୁ ବାହାରିଲା। ୟାକୁ ମୁଁ କାଟିପାରିବି। 12 ବିଭକ୍ତ 28କୁ କାଟାକୁଟି କଲେ କେତେ? 212। ଦୁଇକେ ଦୁଇ, ଦୁଇ ଚଉ ଆଠ, ଦୁଇ ତିରି ଛଅ, ଦୁଇ ସତା 14, ତାହେଲେ 3 ବିଭକ୍ତ 7। ତାହେଲେ ଏକ୍ସର ଗୋଟେ ଭ୍ୟାଲୁ ବାହାରିଲା 3 ବିଭକ୍ତ 7, ଆଉ ଗୋଟେ ଭ୍ୟାଲୁ ବାହାରିଲା -1/2। ମାନେ ଦୁଇଟା ମୂଳ ବାହାରି ପଡ଼ିଲା, 3 ବିଭକ୍ତ 7, -1/2। ତାହେଲେ ଆଲଫାର ଭ୍ୟାଲୁ ଯଦି ବାହାରିବ 3 ବିଭକ୍ତ 7, ତାହେଲେ ବିଟା ହେଇଯିବ -1/2। ବୁଝିହେଲା? Thank you, students. Next ଭିଡ଼ିଓରେ ଆମେ କିପ୍ ଷ୍ଟଡ଼ିଂ।